ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, SSB ଓଡ଼ିଆର ଯେଉଁ କେଶବ କୋଇଲି ପାଠଟି ଅଛି, ତାହା ଆଜି ଆଲୋଚନା କରିବା, ତା'ର MCQ question. ମୁଁ ସମୟ ବେଶୀ ନେଉନାହିଁ। ଯେଉଁ ବ୍ୟକ୍ତିମାନେ ବା ବନ୍ଧୁମାନେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂତନ ଭାବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କେଶବ କୋଇଲିର ପ୍ରଶ୍ନ ଆରମ୍ଭ କରୁଛି। ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଇଛି? ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଇଛି? ଅପସନ୍ ଏ କେଶବ କୋଇଲି, ଅପସନ୍ ବି ଗୋପିକା କୋଇଲି, ଅପସନ୍ ସି ବସନ୍ତ କୋଇଲି, ଅପସନ୍ ଡି ଦୀନବନ୍ଧୁ କୋଇଲି। ଏହାର ଉତ୍ତର ହେବ ଅପସନ୍ ଏ ହିଁ ହେବ, କେଶବ କୋଇଲି। ନେକ୍ସଟ ପ୍ରଶ୍ନ, କିଏ ମଥୁରାକୁ ଯାଇଥିଲେ? କିଏ ମଥୁରାକୁ ଯାଇଥିଲେ? Option A Shri Radha, option B Shrikrishna, option C Balaram, option D Brahma. କିଏ ଯାଇଥିଲେ ମଥୁରାକୁ? ଯାଇଥିଲେ ଅପସନ୍ ବି କୃଷ୍ଣ ଯାଇଥିଲେ, ଶ୍ରୀକୃଷ୍ଣ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଖାଇବାର ଯେଉଁ ଅଛି କୋଇଲିରେ ଯଶୋଦା କହୁଛନ୍ତି କେଉଁ ଗୋପକୁ? ଅପସନ୍ ଏ, ଅପସନ୍ ବି କଟକକୁ, ଅପସନ୍ ସି ମଥୁରାକୁ, ଅପସନ୍ ଡି ଲଙ୍କାକୁ। ଖାଇବାର ପୁତ୍ର ମଥୁରାକୁ ଯାଇଥିଲା, ମଥୁରାକୁ। ନେକ୍ସଟ ପ୍ରଶ୍ନ, କିଏ ଦୂତପଣରେ ଆସିଥିଲେ? କିଏ ଦୂତପଣରେ ଆସିଥିଲେ? ଯାହାର option A Uddhav, option B Ram, option C Balaram, option D Akrura. ଯାହାର ଉତ୍ତର ହେବ ଅପସନ୍ ଡି ଅକ୍ରୁର। ନେକ୍ସଟ ପ୍ରଶ୍ନ, ନିଶା କାଳରେ ହରି କ'ଣ ମାଗନ୍ତି? ଯାହାର option A Surya, option B Chand, option C Tara, option D କିଛି ନୁହେଁ। କ'ଣ ମାଗନ୍ତି? ଉତ୍ତର ହେବ ଚାନ୍ଦ, ଚନ୍ଦ୍ର ବା ଚାନ୍ଦ। କିଏ ଟହ ଟହ ହସୁଥାନ୍ତି? କିଏ ଟହ ଟହ ହସୁଛନ୍ତି? Option A Shrikrishna, option B Shri Radha, option C Balaram, option D Brahma. ଏହାର ଉତ୍ତର ହେବ ଅପସନ୍ ଏ ହିଁ ହେବ, ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ଶୁଆ କ'ଣ ଡାକୁଥାଏ? Option A Radha, option B Shrikrishna, option C Balaram, option D Ram. କ'ଣ ଡାକିଥାଏ? ଅପସନ୍ ବି ହିଁ ହେବ, ଶ୍ରୀକୃଷ୍ଣ ବୋଲି ଡାକିଥାଏ। ନେକ୍ସଟ ପ୍ରଶ୍ନ, କିଏ ପୁତ୍ର ଶିରପତିକୁ ହରାଇଥିଲେ? Option A Radha, option B Shrikrishna, option C Yashoda, option D Sita. ଉତ୍ତର ହେବ ଅପସନ୍ ସି ଯଶୋଦା ତାଙ୍କର ପୁତ୍ର ଶ୍ରୀକୃଷ୍ଣକୁ ହରାଇଥିଲେ। ଯଶୋଦା ହିଁ ହେବ ଉତ୍ତର। ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? ତାଙ୍କ ତନୁରେ କ'ଣ ଲେପନ? କୁଙ୍କୁମ, ଅପସନ୍ ବି ଚନ୍ଦନ, ଅପସନ୍ ସି ଅଗୁର, ଅପସନ୍ ଡି ବାସନା ତେଲ। ଉତ୍ତର ହେବ ଅପସନ୍ ଏ କୁଙ୍କୁମ ଲେପନ କରୁଥିଲେ, କୁଙ୍କୁମ। ଗୋପପୁର କାହିଁକି ଶୋଭା ପାଏ ନାହିଁ? ଅପସନ୍ ଏ କୃଷ୍ଣ ନଥିବାରୁ, ଅପସନ୍ ବି ରାମ ନଥିବାରୁ, ଅପସନ୍ ସି ବଳରାମ ନଥିବାରୁ, ଅପସନ୍ ଡି ରାଧା ନଥିବାରୁ। ତାର ଉତ୍ତର ହେବ ଅପସନ୍ ଏ କୃଷ୍ଣ ନଥିବାରୁ। ନେକ୍ସଟ ପ୍ରଶ୍ନ, ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ଅପସନ୍ ଏ ବେତରେ, ଅପସନ୍ ବି ଦଉଡ଼ିରେ, ଅପସନ୍ ସି କନା ଧଡ଼ିରେ, ଅପସନ୍ ଡି କେଉଁଠି ନୁହେଁ। ତାର ଉତ୍ତର ହେବ ଅପସନ୍ ବି ଦଉଡ଼ିରେ। ନେକ୍ସଟ ପ୍ରଶ୍ନ ଦେଖିବା, ଦାମୋଦର କାହାର ନାମ? ଦାମୋଦର କାହାର ନାମ ଅଛି? Option A Shiva, option B Ram, option C Shrikrishna, option D Radha. ଏହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ଅପସନ୍ ସି ଶ୍ରୀକୃଷ୍ଣ ହିଁ ହେବ। ନେକ୍ସଟ ପ୍ରଶ୍ନ, ଦାମୋଦର ରାଗରେ କେଉଁଠାରୁ କେଉଁଠାକୁ ଗଲେ? ଯାହାର option A Gop, option B Mathura, option C Sri Lanka, option D Cuttack. Damodar ରାଗରେ କେଉଁଠାକୁ ଗଲେ? ଯାହାର ଉତ୍ତର ହେବ ଅପସନ୍ ବି ଦାମୋଦର ମଥୁରାକୁ ଗଲେ, ମଥୁରା। ନେକ୍ସଟ ପ୍ରଶ୍ନ, ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଯାହାର option A Shrikrishna, option B Radha, option C Ram, option D Balaram. ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କର ମୁଖ ଚାହିଁ। ନେକ୍ସଟ ପ୍ରଶ୍ନ, ଫଲିବାର ପୁତ୍ର କେଉଁଠିକୁ ଯାଇଥିଲେ? ଯାହାର option A Shrikrishna, option B ବାସୁଦେବଙ୍କ ପାଖ, ଅପସନ୍ ସି ରାମଙ୍କ ପାଖ, ଅପସନ୍ ଡି ରାମଚନ୍ଦ୍ରଙ୍କ ପାଖ। ଉତ୍ତର ହେବ ଅପସନ୍ ବି ବାସୁଦେବଙ୍କ ପାଖକୁ ଯାଇଥିଲେ। ରାମକୃଷ୍ଣ ଶ୍ରୀ ଅଙ୍ଗରୁ କ'ଣ ଶୋଭା ଦେଖାଯାଏ? ଅପସନ୍ ଏ ରତ୍ନ ଅସ୍ତ୍ର ଅଳଙ୍କାର, ଅପସନ୍ ବି ଅଳଙ୍କାର, ଅପସନ୍ ସି ରତ୍ନ, ଅପସନ୍ ଡି ବସ୍ତ୍ର। ଉତ୍ତର ହେବ ଅପସନ୍ ଏ ରତ୍ନ ବସ୍ତ୍ର ଅଳଙ୍କାର। କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? ଯାହାର option A Ram, option B Balaram, option C Narayan, option D Brahma.
ଲକ୍ଷ୍ମୀଙ୍କର କାନ୍ତ। ଲକ୍ଷ୍ମୀ ଅର୍ଥ ଲକ୍ଷ୍ମୀ ଯାହା ସ୍ୱୟଂ ଲକ୍ଷ୍ମୀ ମାତା, ତାଙ୍କର କାନ୍ତ ହେଉଛନ୍ତି ନାରାୟଣ। ଅପସନ୍ ସି ହିଁ ହେବ, ନାରାୟଣ ହିଁ ଉତ୍ତର ହେବ। ବାଛୁରୀମାନେ କେଉଁଠି ଚରୁଥିଲେ? କେଉଁଠି ଚରୁଥିଲେ ବାଛୁରୀମାନେ? ଅପସନ୍ ଏ ଯମୁନା ତୀର, ଅପସନ୍ ବି ଗଙ୍ଗା ତୀର, ଅପସନ୍ ସି କାଠଯୋଡ଼ି ତୀର, ଅପସନ୍ ଡି ମହାନଦୀ ତୀର। ତାର ଉତ୍ତର ହେବ ଅପସନ୍ ଏ ଯମୁନା ନଦୀ ତୀର, ଯେଉଁ ଗୋପପୁର ପାଖରେ ଯମୁନା ନଦୀ ଥିଲା। ନନ୍ଦରାଜ କାହା ପରି କ୍ଷୀଣ ହୋଇଯାଇଥିଲେ? ଯାହାର option A Surya, option B Chandra, option C Shrikrishna, option D Ram. ତାହାର ଉତ୍ତର ହେବ ଅପସନ୍ ବି ଚନ୍ଦ୍ର ପରି। ନେକ୍ସଟ ପ୍ରଶ୍ନ, କାହାର ହୃଦୟରେ ସପତ ଭଣ୍ଡାର ଦିଶିଥିଲା? ଯାହାର option Shrikrishna, option B Radha, option C Ram, option D Balaram. ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣଙ୍କର ପିଣ୍ଡରେ ବା ହୃଦୟରେ ଦେଖାଯାଇଥିଲା। ଶ୍ରୀକୃଷ୍ଣ ଭାଇ କିଏ? ଶ୍ରୀକୃଷ୍ଣଙ୍କର ଭାଇ କିଏ? Option A Ravan, option B Vibhishan, option C Balaram, option D Brahma. କିଏ? ଉତ୍ତର ହେବ ଅପସନ୍ ସି ବଳରାମ। ନେକ୍ସଟ ପ୍ରଶ୍ନ, କିଏ ପବିତ୍ର ପୁରୁଷ ଅଟନ୍ତି? Option A Shrikrishna, option B Radha, option C Ram, option D Balaram. ପବିତ୍ର ପୁରୁଷ, ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ ହେଉଛନ୍ତି ପବିତ୍ର ପୁରୁଷ। ଦାମୋଦର ରାଗରେ କେଉଁଠିକୁ ଗଲେ? ଅପସନ୍ ଏ ଗୋପ, option B Mathura, option C Balaram, option D Lanka. ଉତ୍ତର ହେବ ମଥୁରାକୁ ଯାଇଥିଲେ ରାଗ ହୋଇ ବୋଲି କୁହାଯାଇଛି ସେ କେଶବ କୋଇଲିରେ। କିଏ ରାଗରେ ମଥୁରାପୁରକୁ ଗଲେ? କିଏ ଯାଇଥିଲେ? ଏବେ ଏବେ ପ୍ରଶ୍ନ ଯାଇଛି। Option A Damodar, option B Ram, option C Hari, option D Brahma. ସେଠି ଅଛି ଦାମୋଦର, ଦାମୋଦର ଯାଇଥିଲେ। ଇନ୍ଦ୍ର କେତେ ଦିନ ବୃଷ୍ଟି କରିଥିଲା? ଅପସନ୍ ଏ 5 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 8 ଦିନ। ଯାହାର ଉତ୍ତର ହେବ 7 ଦିନ 7 ରାତ୍ରି ବୃଷ୍ଟି କରିଥିଲା ଇନ୍ଦ୍ର। କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? Option A Shrikrishna, option B Radha, option C Ram, option D Ramachandra. ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? Option A Radha, option B Shrikrishna, option C କବି, ଅପସନ୍ ଡି ରାମ। କିଏ? କବି କହିଛନ୍ତି ଦୋଷ କ୍ଷମା କର ବୋଲି କବି କେଶବ କୋଇଲିରେ। କେଶବ କୋଇଲିର ଅନ୍ୟ ନାମ କ'ଣ? ଯାହାର ଅପସନ୍ ଏ ଯଶୋଦା କୋଇଲି, ଅପସନ୍ ବି ବାରମାସୀ କୋଇଲି, ଅପସନ୍ ସି ଅର୍ଥ କୋଇଲି, ଅପସନ୍ ଡି କାନ୍ତ କୋଇଲି। ଯେହେତୁ ଯଶୋଦା ଏବଂ କୃଷ୍ଣଙ୍କର ବିଷୟରେ ଲେଖା ହେଇଛି ଏବଂ ତାର ଅନ୍ୟ ନାମ ହେଉଛି ଯଶୋଦା କୋଇଲି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ତାପରେ ଅଛି ବାରମାସୀ କୋଇଲିର ପ୍ରଶ୍ନ। ବାରମାସୀ କୋଇଲିର ରଚୟିତା କିଏ? ଯାହାର option A Shankar Das, option B Shishu Ananta Das, option C Balaram Das, option D Jagannath Das. କିଏ ଲେଖିଛନ୍ତି ବାରମାସ କୋଇଲି? ଶଙ୍କର ଦାସ। ନେକ୍ସଟ ପ୍ରଶ୍ନ, ବାରମାସୀ କୋଇଲିରେ କୌଶଲ୍ୟା କାହାକୁ ସମ୍ବୋଧନ କରିଛନ୍ତି? ଯାହାର ଅପସନ୍ ଏ ଆକାଶକୁ, ଅପସନ୍ ବି କୋଇଲିକୁ, ଅପସନ୍ ସି ପଦ୍ମକୁ, ଅପସନ୍ ଡି କାଉକୁ। କାହାକୁ? କୋଇଲି ପରେ କୋଇଲିକୁ କହିଛନ୍ତି, କୋଇଲିକୁ ସମ୍ବୋଧନ କରିଛନ୍ତି। କେଉଁ ମାସରେ ଅଧିକ ଶୀତ ହୁଏ? ଯାହାର ଅପସନ୍ ଏ ମାଘ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଫଗୁଣ ମାସ। କୁହାଯାଏ ମାଘର ଜାଡ଼, ତେଣୁ ମାଘ ମାସରେ ବେଶୀ ଶୀତ ହୋଇଥାଏ। କାହା ସତ୍ୟ ପାଳନ କରି ରାମଚନ୍ଦ୍ର ବନଗମନ କରିଥିଲେ? ଅପସନ୍ ଏ ମାତା, ଅପସନ୍ ବି ଭ୍ରାତା, ଅପସନ୍ ସି ପିତା, ଅପସନ୍ ଡି ଭଗିନୀ। ପିତା ସତ୍ୟ ପାଳି ବନବାସ ଯାଇଥିଲେ ରାମଚନ୍ଦ୍ର, ପିତା ସତ୍ୟ ପାଳି। କେଉଁ ମାସରେ ଫଗୁ ଖେଳ ହୁଏ? ଯାହାର ଅପସନ୍ ଏ ମାଘ ମାସ, ଅପସନ୍ ବି ଚୈତ୍ର ମାସ, ଅପସନ୍ ସି ମାର୍ଗଶିର, ଅପସନ୍ ଡି ଫଗୁଣ। ଫଗୁଣ ମାସରେ ହୋଇଥାଏ, ଫଗୁଣ ମାସ। କୌଶଲ୍ୟାଙ୍କର ଅନ୍ଧୁଣୀ ଧନ କିଏ? Option A Lakshman, option B Ram, option C Shatrughan, option D Bharat. ତାଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ବା ରାମ। ନେକ୍ସଟ ପ୍ରଶ୍ନ ଦେଖିବା। ବାରମାସୀ କୋଇଲି କବିତାରେ ଚାପଧାରୀ କି? ଚାପଧାରୀ option A Shrikrishna, option B Ram, option C Lakshman, option D Bharat. କିଏ ଚାପଧାରୀ? ଉତ୍ତର ହେବ ଅପସନ୍ ବି ରାମଚନ୍ଦ୍ର। କୌଶଲ୍ୟାଙ୍କର ଜୀବ ଜୀବନ କିଏ? ଜୀବର ଜୀବନ। Option A Ram, option B Lakshman, option C Shatrughan, option D Bharat. ତାର ଉତ୍ତର ହେବ ଅପସନ୍ ଏ ହିଁ ହେବ ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ମାସରେ ମେଘ ହୁଏ? ମେଘ। ଅପସନ୍ ଏ ଫଗୁଣ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ଡି ଜ୍ୟେଷ୍ଠ ମାସ, ଅପସନ୍ ଡି ଆଷାଢ଼ ମାସ। ଆଷାଢ଼ ମାସରେ ମେଘ ହୋଇଥାଏ ବା ବର୍ଷା ହୋଇଥାଏ। କେଉଁ ମାସରେ ଦଶ ଦିଗ ସୁନିର୍ମଳ ଦିଶେ? ଅପସନ୍ ଏ ଫଗୁଣ, ଅପସନ୍ ବି ଚୈତ୍ର, ଅପସନ୍ ସି ମାଘ, ଅପସନ୍ ଡି ଭାଦ୍ରବ। କେଉଁ ମାସରେ? ଭାଦ୍ରବ ମାସରେ ଦିଶିଥାଏ, ଆମ ନିର୍ମଳ ଭାବରେ ଦିଶିଥାଏ ଆମ ଦିଗ। ଫଗୁଣ ଫଗୁ ଖେଲରେ ମାତିଛନ୍ତି ଘରେ ଘରେ, ଏହି ପଦଟି କେଉଁ କୋଇଲିର ଅଂଶ ବିଶେଷ? କେଉଁ କୋଇଲି? ଅପସନ୍ ଏ କେଶବ କୋଇଲି, ଅପସନ୍ ବି ବାରମାସୀ କୋଇଲି, ଅପସନ୍ ସି ବସନ୍ତ କୋଇଲି, ଅପସନ୍ ଡି ଅର୍ଥ କୋଇଲି। ଉତ୍ତର ହେବ ଅପସନ୍ ବି ହେବ ବାରମାସୀ କୋଇଲି। ନେକ୍ସଟ ପ୍ରଶ୍ନ, କେଉଁ ମାସରେ ଚନ୍ଦ୍ରକିରଣ ମନୋହର କରେ? ମନୋହର ଚନ୍ଦ୍ରକିରଣ। ଅପସନ୍ ଏ ଭାଦ୍ରବ, ଅପସନ୍ ବି ମାଘ, ଅପସନ୍ ସି ଆଶ୍ୱିନ, ଅପସନ୍ ଡି ଜ୍ୟେଷ୍ଠ। ଆଶ୍ୱିନ ମାସ, ଯାହା ଦଶହରା ମାସ ବୋଲି କୁହାଯାଇଥାଏ, ସେହି ମାସରେ ଚନ୍ଦ୍ରକିରଣ ମନୋହର କରିଥାଏ। ନେକ୍ସଟ ପ୍ରଶ୍ନ, ବୈଶାଖ ଖରାରେ ରାମଚନ୍ଦ୍ର କେଉଁଠି ବସିଥିବେ ବୋଲି କୌଶଲ୍ୟା ଭାବିଛନ୍ତି? ଅପସନ୍ ଏ ବଣରେ, ଅପସନ୍ ବି ନଦୀ କୂଳରେ, ଅପସନ୍ ସି ଡଙ୍ଗାରେ, ଅପସନ୍ ଡି ଗଛ ଛାଇ ତଳେ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ ଗଛ ଛାଇ ତଳେ। ନେକ୍ସଟ ପ୍ରଶ୍ନ, ଶଙ୍କର ଦାସ କେଉଁ ଶତାବ୍ଦୀର କବି ଥିଲେ? ଯାହାର ଅପସନ୍ ଏ ପଞ୍ଚଦଶ, ଅପସନ୍ ବି ଷୋଡ଼ଶ, ଅପସନ୍ ସି ତ୍ରୟୋଦଶ, ଅପସନ୍ ଡି ଚତୁର୍ଦ୍ଦଶ। ଉତ୍ତର ହେବ ଅପସନ୍ ବି ହିଁ ହେବ ଷୋଡ଼ଶ। ଷୋଡ଼ଶ ଶତାବ୍ଦୀର କବି ବୋଲି ଶଙ୍କର ଦାସକୁ କୁହାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।